ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new vlogs. So ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବୁଲିବାକୁ ଆସିଛୁ, ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ମହୁରା। ତ ଏଇଠି ଫଟୋ ଉଠିବା ପାଇଁ ଆମେ ଛିଡ଼ା ହେଇଥିଲୁ। ବର୍ଷା ଦେଖନ୍ତୁ କେତେ ଜୋରେ ହେଇଛି, ପାଣି ବହୁତ ମତଲବ ଧରି ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, NH ପାଖକୁ ଯାଇଥିଲୁ ନେକ୍ସଟ, ମତଲବ କାଲି ନୁହଁ, କାଲି ବହୁତ ଜୋରେ ବର୍ଷା ହେଇଥିଲା, ସେଥିପାଇଁ ଯାଇନଥିଲୁ। ତା ଆଗ ଦିନ ଯାଇଥିଲୁ। 3 କିଲୋମିଟର ଗୋଟେ ଷ୍ଟେସନ୍ ଅଛି, ତ ଭାବୁଛୁ ସେଇଠିକି ଯିବୁ। ଆଉ ସେଇଠି ଦେଖନ୍ତୁ, ଏପଟେ ସବୁ ହଳ ଚାଲିଛି। ଦେଖନ୍ତୁ, ଟ୍ରାକ୍ଟର ହଳ କରୁଛନ୍ତି, କାହିଁକିନା ଏପଟ ଲୋକ ପ୍ରାୟତଃ ଯେମିତି ପାଣି ହେଇଛି, ଆରାମ ସେମାନେ ରୁଆ ରୁଇ କରିଦେବେ। ଆମର ସେପଟେ ତ ଏତେ ନାହିଁ, ଆପଣ ଜାଣିଥିବେ, ଏତେ ସେପଟରେ ଏତେ ଖାସ୍ ବର୍ଷା ହେଉନି। ସୋ ଦେଖନ୍ତୁ, ସେ ପଛରେ ହେଇଛି। ଚାଲନ୍ତୁ, ମୁଁ ଏବେ ଆଗକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ଆମର ଯେଉଁ ସେପଟେ ଯେଉଁ କଲେଜ ଦେଖାଯାଉଛି, ଦେଖନ୍ତୁ, ହାଲକା ଟିକେ ଟିକେ ଦେଖାଯାଉଥିବ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, କଲେଜ ଦେଖାଯାଉଛି। ଦେଖି ଆପଣଙ୍କୁ ଦେଖେଇଦେବି କେଉଁଠିକି ଯାଉଛି। ଭାବୁଛି ଷ୍ଟେସନ୍ ଆଡ଼କୁ ଯିବି, ଦେଖି ଯଦି ପାଖ ହେଲା ଯିବି। ବର୍ଷା ଏବେ ତ ହାଲକା ହାଲକା ବର୍ଷା ହେଉଥିଲା, ବର୍ଷା ପ୍ରାୟ କମିଗଲାଣି। ଭାବୁଛି ଯାଇକି ଆପଣଙ୍କୁ ଦେଖେଇ ଦେଉଛି ସେଇଠି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ and waiting watching this video. ଏ ଭାଇରସ୍ ଗୋଟେ ଚ୍ୟାନେଲ୍ ଅଛି, MD Study Centre, MD ମତଲବ made with dare. Subscribe now. ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ଓକେ, ଆମେ ତ ଫ୍ଲାଇଟ୍ ଯାଉଛି ଏବେ।
ନା, ଏଇଟା ଟେକଅପ୍ କଲା ଲ୍ୟାଣ୍ଡ ଉପର ମାମୁଁ ଅଛି।
ଦେଖନ୍ତୁ, ପୁରା 7X ଭଳିଆ, ପୁରା ଆମର ନୋଟ୍ 22 ଯେମିତି ସାମସଙ୍ଗର, ସେମିତି ପୁରା ଜୁମ୍ ଆସୁଛି। ଦେଖନ୍ତୁ ପୁରା, ଦେଖନ୍ତୁ, ଧୀରେ ଧୀରେ ଅନ୍ଧାର ବି ହେଉଛି। ଦେଖନ୍ତୁ, ହାଇଟେକ୍ HL take IT ଭିତରେ ଅଛି। ଦେଖନ୍ତୁ, ଗୋଟେ ଷଣ୍ଢ ବାବା ଖାଡ଼ା ହେଇଛି। ମୁଁ ଭାବୁଛି ଯିବି କି ଯିବିନି। ଆଗରେ ଦେଖନ୍ତୁ, ଯେଉଁ ଅଛି ଗୋଟେ ବସ୍ ଆସୁଛି, ଟ୍ରକ୍ ଆସୁଛି ଗୋଟେ ହାଇବା।
ଖଣ୍ଡିଆ।
ଆଉ ଖଣ୍ଡିଆପଡ଼ା ଦେଖନ୍ତୁ।
ଦେ ଖଣ୍ଡିଆ ପଡ଼ା ନାଇଁ, ପାଣ୍ଡିଆ ପଡ଼ା।
ଦେଖ, ପାଣ୍ଡିଆପଡ଼ା ଗୋଟେ ବସ୍ ଇଏ ଆସୁଛି। କରିଦେବା। ନହେଲେ ଏପଟରେ ବିଲ୍ଡିଂ, ଭୁବନେଶ୍ୱର ଆସିବା ତ ବିଲ୍ଡିଂ ପୁରା ବିଲ୍ଡିଂ, ଅନନ୍ତ ଭିଲ୍ଲା ଯାବନି। ଆମେ ଏବେ ରିଟର୍ନ କରୁଛୁ। ସୋ ଗଲାବେଳେ ଆପଣଙ୍କୁ ଦେଖେଇଦେବୁ। ପାଖାପାଖି ଆମେ ଯାଇକି ପହଞ୍ଚିଲା ବେଳକୁ ଅନ୍ଧାର ହେଇଯିବ ମୋତେ ଲାଗୁଛି। ଆପଣଙ୍କୁ ଦେଖେଇଦେଲେ, ଯଦି ଆପଣମାନେ ଭୁବନେଶ୍ୱରରେ କି IT କରିବେ, ସୋ HL take IT ଆସି ମଧ୍ୟ କରିପାରିବେ। ଏଇଠୁ ଆମେ ରିଟର୍ନ କରୁଛୁ। ହଁ, ତ ଦେଖନ୍ତୁ, ଏବେ ପ୍ରାୟ ଅନ୍ଧାର ହେଇଛି, ଆମେ ଏବେ ବାହାରୁଛୁ, ଯିବୁ। ଆଉ ଆଗକୁ ଯାଇକି ଦେଖେଇ ଦେଉଛି। ଆମେ ତ ଭାବୁଥିଲୁ ଯିବୁ, କିନ୍ତୁ ଯାଇପାରିଲୁନି। ଓଲା ବୁକ୍ କରିବାକୁ ପଡ଼ିବ, ନହେଲେ ରାପିଡ଼ୋ ବୁକ୍ କରିବାକୁ ପଡ଼ିବ। ସୋ ଏବେ ଆମେ ରିଟର୍ନ କରୁଛୁ। ସୋ ଚାଲନ୍ତୁ, ଆଗକୁ ଯାଇ ଦେଖେଇ ଦେଉଛି।
Now we are ready for booking Ola.
Yes. And assessment clear for हमारा मोबाइल जो है, five subjects clear. Now assessment. Okay. Thanks for watching this video. ଧନ୍ୟବାଦ। ଦେଖନ୍ତୁ, ଭାରତ ମାତା କି ଜୟ। ଆମେ ଆସିଲା ବେଳକୁ ଆକ୍ଚୁଆଲି ଦେଖିବାକୁ ପାଉନଥିଲୁ, କାହିଁକିନା ଜଙ୍ଗଲ ଭିତରେ ଆସିଥିଲୁ। ଏବେ ଦେଖନ୍ତୁ, ଗଲାବେଳକୁ ଦେଖନ୍ତୁ କେତେ ବଡ଼ ଆପାର୍ଟମେଣ୍ଟ ଦେଖାଯାଉଛି, ବିଲ୍ଡିଂ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ରିଟର୍ନ କଲାବେଳେ ଏଠି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲୁ। ତ ଏଠି ଏବେ ସନ୍ଧ୍ୟା ଆରତି ଚାଲିଛି। ସୋ ଏଠି ଦେଖିପାରୁଥିବେ ଜଗନ୍ନାଥ, ବଳରାମ, ମା ସୁଭଦ୍ରା। ସୋ ତିନି ଠାକୁରଙ୍କ ଏବେ ସନ୍ଧ୍ୟା ଆରତି ଚାଲିଛି। ସୋ ଏଇଟା ଆମ ହଷ୍ଟେଲ ପାଖରେ, ମତଲବ ଏଇ ମନ୍ଦିର ପଛପଟରେ ଆମ ହଷ୍ଟେଲ। ସୋ ଆମେ ଭାବିଲୁ କି ଏଇଠୁ ଆସିକି ଦର୍ଶନ କରିକି ଯିବୁ। ତ ମୁଁ ଆଉ ମୋ ସାଙ୍ଗରେ ଯେ ଜଣେ ଭାଇ ଯାଇଥିଲେ, ସେ ଦୁଇ ଜଣ ଆସିଥିଲୁ। ସୋ ଦେଖନ୍ତୁ, ବସିଛି ଆସିକି। ତ ଏବେ ଆମେ ଖାଇବାକୁ ବସିଛି, ଦେଖନ୍ତୁ। ଏ ଯେଉଁ ଭାଇ ଆମର ଚିକେନ୍ ରୋଲ୍ ଅର୍ଡ଼ର କରିଛନ୍ତି, ମୋର ହେଉଛି ନିରାମିଷ ପନିର ରୋଲ୍। ସୋ ୱେଟ୍ କରୁଛୁ, ପାଖ 5 ମିନିଟ୍ କହୁଥିଲେ, 5 ମିନିଟ୍ କହିକି 15 ମିନିଟ୍ ପୁଣି କହୁଛନ୍ତି। ଦେଖିବା କେତେ ସମୟରେ ଆସୁଛି। ସୋ ଗାଇଜ୍, ଆମେ ଏବେ ଖାଇକି ପଳେଇ ଆସିଛୁ। ତ ଏଠି ସିକ୍ୟୁରିଟି ଭାଇ ବସିଛନ୍ତି। ଏଠି ଆମେ ଯେଉଁ ରେଜିଷ୍ଟର ସିଗ୍ନେଚର୍ ମାରିକି ଯେଉଁ ଯାଇ, ମତଲବ ଯେମିତି ଆଉଟ୍ କରୁଥିଲୁ, ତ ଇନ୍ କଲାବେଳେ ବି ଆମକୁ ସେ ରେଜିଷ୍ଟର ସିଗ୍ନେଚର୍ ମାରିବାକୁ ପଡ଼ିବ। ବହୁତ ରୁମ୍ ଏଠି ଅଛି ଆକ୍ଚୁଆଲି, ବହୁତ ବଡ଼ ବଡ଼ ରୁମ୍। ଗୋଟେ ଗୋଟେ ରୁମ୍ରେ ଆଠଟା ନଅଟା ବେଡ଼୍ ପଡ଼ିଛି। ଦେଖିପାରୁଥିବେ, ଏଠି ଗୋଟେ ରୁମ୍। ଆମେ 3 ନମ୍ବର ଫ୍ଲୋର୍, ଫାଷ୍ଟ ଆମେ ତଳେ ଥିଲୁ, 3 ନମ୍ବରକୁ ପଳେଇଛୁ, ତଳେ ଭଲ ଲାଗିଲାନି। ଚାଲନ୍ତୁ, ଯାଇକି ଆମ ରୁମ୍ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଦେଖନ୍ତୁ, ଏପଟ ରୁମ୍, ତାପରେ ସାଇଡ଼୍ ରୁମ୍ ଦେଖନ୍ତୁ। ଏଠି ତଳେ ଖାଇବା ପିଇବା ହେଉଛି। ତେବେ ଏଇଟା ଦେଖନ୍ତୁ, ଏଇଟା ଆମର, ଏଇଟା ଦେଖନ୍ତୁ, ଏପଟରେ।
ଏଇଟା ହେଉଛି ଆମ ଲାଟ୍ରିନ୍ ବାଥରୁମ୍ ଭିତରେ ଅଛି। ଏଇଟା ହେଉଛି ଆମ ରୁମ୍, ଏଇଟା ପାଖ ରୁମ୍। ସୋ ଦେଖନ୍ତୁ, ଆମ ବେଡ଼୍ ସବୁ। ଆମ ପିଲା ଥିଲେ, ଯେଉଁମାନେ ପୁରୁଣା ପିଲା, ସେମାନେ ଅଲରେଡ଼ି ଗଲେଣି। ଆଜି ଗୋଟେ ପିଲା ଥିଲେ, ଆଜି ସକାଳୁ ଅଲରେଡ଼ି ବାହାରି ଯାଇଛନ୍ତି। ତ ଏଇଟା ଆମ ରୁମ୍, ଆମେ ଟପ୍ ଫ୍ଲୋରରେ ଅଛୁ। ଆଉ ଦେଖନ୍ତୁ ଏପଟେ ଯେଉଁ ମେକାନିଜମ୍ ସବୁ କ'ଣ ଛାତ ଉପରେ ସବୁ କ'ଣ ପକେଇଛି, ମୁଁ ଜାଣିପାରୁନି କିଛି। ଆମ ସେପଟେ ତ ଏମିତି ହୁଏନି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଡୋର୍ ଓପନ୍ କରି ଦେଖାଇ ଦେଉଛି ଯେଉଁ ଭୁବନେଶ୍ୱର ମାର୍କେଟ ଯେଉଁଟା ସେ ଦେଖିପାରୁଥିବେ। ଏଇଠୁ ପାଖାପାଖି 10 କିଲୋମିଟର ଭଳିଆ ଡିଷ୍ଟାନ୍ସ, 10ରୁ 15 କିଲୋମିଟର। ଦେଖନ୍ତୁ, ପୁରା ଆମର ଯେଉଁ ପାହାଡ଼ ଫାହାଡ଼ ସବୁ ଦେଖାହେଉଛି। ଏପଟ ସାଇଡ଼୍ରେ ଆମର କଲେଜ। ଆମ କଲେଜ ବହୁତ ବଡ଼ ଅଛି, CV Raman engineering college. ସେ ଦେଖିପାରୁଥିବେ ଏମିତି କିଛି। ତ ଆମେ ଯାଇଥିଲୁ ଏପଟକୁ ଫାଷ୍ଟ, ଏପଟକୁ ଯାଇଥିଲୁ ଆଜି, କିନ୍ତୁ ଏଇ ସାଇଡ଼କୁ ଯାଇଥିଲୁ। ଏଇଠୁ ପାଖାପାଖି ପଳେଇଥିଲୁ 5-7 କିଲୋମିଟର ଭଳିଆ ଚାଲି ଚାଲି ପଳେଇଥିଲୁ। ପୁଣି ରିଟର୍ନ ପଳେଇଲୁ। ଭାବିଥିଲୁ ଆମେ ରେଲୱେ ଷ୍ଟେସନକୁ ଯିବୁ, କିନ୍ତୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ପଳେଇଲୁ। ରିଟର୍ନ କରିକି ଆସିକି ଆମେ ସେଠି ଫାଷ୍ଟଫୁଡ଼୍ ଖାଇକି ଏବେ ଜଷ୍ଟ ରୁମ୍ରେ ପହଞ୍ଚିଲୁ। ସେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଯେଉଁ ମନ୍ଦିରକୁ ଯାଇଥିଲୁ, ଦେଖନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର, ତ ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଆମେ ସେଇ ସିଧାରେ ପୁରା ଅଛୁ ଛାତ ଉପରେ। ଦେଖନ୍ତୁ, ଆପଣଙ୍କ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଧାରେ ଦେଖନ୍ତୁ ଆମ କଲେଜ ଏଇଟା ଟୋଟାଲ୍ କଲେଜ କ୍ୟାମ୍ପସ୍। ମୋତେ ପାଖାପାଖି 10 ଏକର ଭଳିଆ ଜାଗାରେ ଅଛି, ଆହୁରି ବେଶୀ ହେବ, କମ୍ ନୁହଁ। ବହୁତ ସାରା ଇଞ୍ଜିନିୟରିଂ କଲେଜ ଅଛି, ଆପଣ ଡିପ୍ଲୋମା, ବିଟେକ୍, ବିଡି ପ୍ରାୟ ସବୁ ଅଛି। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଯାଇଥିଲୁ ଆମେ ବୁଲିବା ପାଇଁ, ସେପଟୁ ଆସିକି ବୁଲିବାକୁ ଯାଇଥିଲୁ। ବେଡ୍ ଫେଡ୍ ସେମିତି ପଡ଼ିଛି। ପିଲା ସବୁ ଆଜି ପଢ଼େଇଲେ। ତାଙ୍କର ବି ସେଇ 15 ଦିନିଆ କୋର୍ସ ଥିଲା, ତାଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତଳେ ବି କିଛି ପିଲା ଥିଲା, ଆସିକି ଅଲରେଡ଼ି ସିଫ୍ଟିଂ ହେଇଗଲେଣି, କାହିଁକିନା ତାଙ୍କର ଯେଉଁ ତଳେ ପାୱାର କଟ୍ ଥିଲା, ସେଥିପାଇଁ ପଳେଇ ଆସିଥିଲେ। ଏଇ ରୁମ୍ରେ ସେମାନେ ଥିଲେ, ମୋ ବେଚ୍ ପିଲା ସବୁ, BST ପିଲା। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛୁ ରୁମ୍ରେ। ସୋ ଏବେ ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆଜି ଏଡ଼ିଟିଂ କରି ପକାଇଦେବୁ। ଆଉ ଆମର କିଛି ଆସେସମେଣ୍ଟ ଅଛି ଯେଉଁଟା ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଟା ଏବେ ଯେଉଁ ପାଞ୍ଚଟା ବିଷୟରେ ଅଛି, ତ ତାର ଗୋଟେ 30 ମାର୍କ ଲେଖା ଆସେ, ତ ସେଇଟାକୁ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ବି ଆଜି ମଧ୍ୟ ଅପଲୋଡ଼ କରି ପକାଇଦେବି। ସୋ ଆଜି ପାଇଁ ଭିଡ଼ିଓ ଶେଷ ଥିଲା। ସବୁ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।
ଆମେ ଏଠିକି ଯେତେବେଳେ ଆସିଥିଲୁ ଫାଷ୍ଟ ଦିନ ଅନଲାଇନ୍ ନେଇକି ଆସିଥିଲୁ ହେଲା।